एक ह्यूमन बीइंग में सबसे बड़ा एसेट क्या पता है? उसका दिमाग। अगर आप दिमाग पे खर्चा करेंगे ना, तो नॉलेज अगर आपके पास रहेगा ना, तो पैसा झक मार के आपके पास आएगा।
ଯେବେ ଏକାଠି ଆମେ ଟ୍ରେଡର ମାନେ ବସୁଛୁ, ତ ଆମକୁ ଗୋଟେ ପ୍ରଫେସନାଲ ଫିଲ୍ ଆସୁଛି, ଏଇଟା ଗୋଟେ ପ୍ରାଇଡ୍ ଫିଲ୍ ଆସୁଛି। ତ ଏଇ ଫିଲିଂ ଆଉ ଏକ୍ସପିରିଏନ୍ସକୁ ନେଇକି ଆହୁରି ମାଇଣ୍ଡସେଟ୍ଟା ଭଲ ରହିବ, ଷ୍ଟ୍ରଙ୍ଗ, ଆଉ ଆଗକୁ ଭଲ ପ୍ରଫିଟ୍ କରିପାରିବୁ।
ଟ୍ରେଡିଂକୁ ନେଇ ଉତ୍ସାହ ବଢ଼ୁଛି, ଉଦ୍ଦୀପନା ବଢ଼ୁଛି, କାରଣ ରୋଜଗାରର ନୂଆ ପନ୍ଥା ଦେଖାଉଛି ଟ୍ରେଡିଂ। ଆଉ କେତେ ଲୋକ ମଧ୍ୟ ପାଖାପାଖି 95%, ଯାହା ଡାଟା କହୁଛି, 95% ଲୋକ ଏଥିରେ ଲସ୍ କରୁଛନ୍ତି। ପ୍ରକୃତ ଲସ୍ କାହିଁକି କରୁଛନ୍ତି, ତାହା ତ ଆମେ ଅନେକ କାରଣ ଖୋଜିକି ପାଇଛୁ, ଆଲୋଚନା କରିଛୁ। ଆଜି ଆଲୋଚନା କରିବା ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡ କାହିଁକି ଦିନକୁ ଦିନ ପ୍ରସିଦ୍ଧି ଲାଭ କରୁଛି, କାହିଁକି ତାର କ୍ରାଉଡ୍ ବଢ଼ୁଛି ଏବଂ ଯେଉଁ ଟ୍ରେଡିଂ ଯେଉଁ ଯୁବପିଢ଼ି କରୁଛନ୍ତି, କାହିଁକି ଇନଭେଷ୍ଟମେଣ୍ଟ ଅନବ୍ଲକ୍ ଉପରେ ଅଧିକା ବିଶ୍ୱାସ ଭାଜନ ହେଉଛି ତାଙ୍କର। ତ ଇନଭେଷ୍ଟ ଅନବ୍ଲକ୍ର ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏସ୍ ପ୍ରସାଦ ରାଓ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଏଇ ଯେଉଁ ଆଜି କ୍ଲବ୍ କରିଛନ୍ତି, କ୍ଲବ୍ କାହିଁକି?
କ୍ଲବ୍ର ଉଦ୍ଦେଶ୍ୟ ହେଉଛି ଅଫଲାଇନରେ ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ନୂଆ ପିଲାଙ୍କ ଭିତରେ ସେତେ ଭଲ କନଫିଡେନ୍ସ କ୍ରିଏଟ୍ ହେଉନି। ତ ପୁରୁଣା ଯେଉଁମାନେ ଆମର ପାସ୍ ଆଉଟ୍ ବ୍ୟାଚ୍ ଅଛନ୍ତି, ସେମାନେ ଟ୍ରେଡିଂ ଭଲ କରୁଛନ୍ତି, ତାଙ୍କ ସାଙ୍ଗରେ ବସିକି ଯେବେ ନୂଆ ପିଲା ଟ୍ରେଡ୍ କରିବେ ତ କନଫିଡେନ୍ସ କ୍ରିଏଟ୍ ହେବ। ଆଉ ଗୋଟେ ଯେବେ ଏକାଠି ଆମେ ଟ୍ରେଡର ମାନେ ବସୁଛୁ, ତ ଆମକୁ ଗୋଟେ ପ୍ରଫେସନାଲ ଫିଲ୍ ଆସୁଛି, ଏଇଟା ଗୋଟେ ପ୍ରାଇଡ୍ ଫିଲ୍ ଆସୁଛି। ତ ଏଇ ଫିଲିଂ ଆଉ ଏକ୍ସପିରିଏନ୍ସକୁ ନେଇକି ଆହୁରି ମାଇଣ୍ଡସେଟ୍ଟା ଭଲ ରହିବ, ଷ୍ଟ୍ରଙ୍ଗ, ଆଉ ଆଗକୁ ଭଲ ପ୍ରଫିଟ୍ କରିପାରିବୁ। ଏଇ ଚିନ୍ତାଧାରାରେ ଆମେ ନୂଆ ପିଢ଼ିଙ୍କୁ ଗୋଟେ ମେସେଜ ଯାଉ ଆଉ ଆସନ୍ତୁ ଆମ ପାଖରେ ଶିଖନ୍ତୁ, ଏଥିପାଇଁ ଆମେ କ୍ଲବ୍ଟା ଷ୍ଟାର୍ଟ କରିଛୁ।
କ୍ଲବ୍ରେ କେତେ ପିଲା ପ୍ରତି ମାସ ଏଣ୍ଡରେ ଜଏନ୍ କରୁଛନ୍ତି ଆଉ ସମସ୍ତେ କେଉଁ ବ୍ୟାକଗ୍ରାଉଣ୍ଡ ରହି ଆସୁଛନ୍ତି?
କ୍ଲବ୍ରେ ଆରାଉଣ୍ଡ 50ରୁ 150, 150 ଏଇ ରେଞ୍ଜ ରହୁଛି, 70, 120 ଭଳିଆ ରହୁଛି। ଆଉ ଯେବେ ମୁଁ କହୁଛି କି କେଉଁ ଏଜ୍ ଗ୍ରୁପ୍ କି କେଉଁ ପ୍ରଫେସନ୍ରୁ ବିଲଙ୍ଗ କରୁଛନ୍ତି, ତ ୟୁଥ୍ ଆଉ ମ୍ୟାକ୍ସିମମ୍ ତ ମୁଁ ଦେଖୁଛି ଏଇନା ଓଲ୍ଡ ଏଜ୍ ଲୋକ ଯେଉଁମାନେ ରିଟାୟାରମେଣ୍ଟ ନେଇଛନ୍ତି, ସେମାନଙ୍କ ଭିତରୁ ବି ବହୁତ ଲୋକ ଆସୁଛନ୍ତି ଶିଖିବା ପାଇଁ। ତ ଏଜ୍ ଏଠି ବ୍ୟାରିୟର ନାହିଁ, ସମସ୍ତେ ସବୁ କ୍ରାଉଡ୍ ଆସୁଛନ୍ତି।
ନିଶ୍ଚିତ ମ୍ୟାଡ଼ାମ୍, ଜଣେ ଅନଲାଇନରେ ଆପଣ ପଢ଼ଉଛନ୍ତି, ଆଜି କୋଲକାତାରୁ ଆସିଛନ୍ତି ମଧ୍ୟ। ଇନଭେଷ୍ଟମେଣ୍ଟ ଅନବ୍ଲକ୍ ସହିତ କେବେଠୁ ଯୋଡ଼ି ଅଛନ୍ତି ମ୍ୟାଡ଼ାମ୍?
पहले सोशल मीडिया में मैंने सर का पोस्ट देखा था, वहाँ से मैं पहले खुद सर से सीखी और वो मेरा कोर्स कंप्लीट होने के बाद जब मेरे में खुद में आ गया कि हाँ, मैं अब पढ़ा सकती हूँ।
मैम, पहले आप क्या करते थे और इन्वेस्ट करके क्या मिलता है आपको?
देखिए, ये इन्वेस्टमेंट अनब्लॉक्ड है। यहाँ पे जो हम लोग बच्चे को पढ़ाते हैं ना, एक ह्यूमन बीइंग में सबसे बड़ा एसेट क्या पता है? उसका दिमाग। अगर आप दिमाग पे खर्चा करेंगे ना, तो नॉलेज अगर आपके पास रहेगा ना, तो पैसा झक मार के आपके पास आएगा। तो नॉलेज होना बहुत ज़्यादा ज़रूरी है। तो जब मेरे को ये बात समझ में आ गया ना कि नॉलेज ज़रूरी है, तब मैं यहाँ पे सर से सीखी और सीखने के बाद पैसा कैसे आता गया, वो मतलब ये जब तक कोई एक्सपीरियंस नहीं करेगा, वो बता नहीं सकता है।
ଏହା ଭିତରେ କେତେ ନୂଆ ଛାତ୍ରଛାତ୍ରୀ ଆସୁଥିବେ, ତାଙ୍କ ସହିତ ଆଲୋଚନା କରୁଥିବେ, କ'ଣ ଲାଗେ ତାଙ୍କ ଭିତରେ, ମୋଟିଭେଟ୍ କେମିତି କରନ୍ତି ଲୋକଙ୍କୁ? କାରଣ ଯେଉଁ କଥା କହିଲେ, ନଲେଜ ହେଲେ ହିଁ ୱେଲ୍ଥ କ୍ରିଏଟ୍ କରିପାରିବେ।
सर, बहुत सारे लोगों के मन में ये धारणा है कि शेयर मार्केट एक जुआ है, लेकिन ऐसी बात नहीं है। अगर आपके पास नॉलेज है तो आपको समझ में आएगा कि नहीं, ये जुआ नहीं है। ट्रेडिंग कैसे करते हैं, स्टॉक्स कैसे लेते हैं। सिर्फ ये ज़रूरी नहीं है कि आप स्टॉक लिया और उसमें वो बढ़ गया और आपको पैसा कमा लिए, ऐसा बात नहीं है। आप तब तक ही काम कर सकते हैं ना जब तक आपका एज है। यहाँ पे हम लोग स्टॉक मार्केट में पैसा हमारे लिए काम करेगा, बस हम लोग को सीखना चाहिए। सीखने से हम लोग को नॉलेज आएगा और नॉलेज जब आ जाएगा तो पैसा झक मार के अपने पास आएगा। मैं पहले भी ये बात बोली थी।
ମ୍ୟାଡ଼ାମ୍, ଯେତେବେଳେ ନୂଆ ପିଲା ଆସନ୍ତି, ଆପଣଙ୍କ ସହିତ କ'ଣ ଆଲୋଚନା କରନ୍ତି? ପଇସା ବୁଡ଼ିଯିବ କି, ଏଇ ଭୟ ଗୋଟେ ଥାଏ?
ऑब्वियसली ये बात सिर्फ मतलब कि बच्चों में नहीं, जो जैसा सर ने बताया कि एजेड लोग भी हैं हमारे पास, सबके पास ये डर रहता है कि स्टॉक मार्केट में कहीं पैसा डूब तो नहीं जाएगा। तो सर, जब तक आपको पता है कि आपका स्टॉप लॉस क्या है, कहाँ पे आपको एंट्री लेना है, कहाँ से आपको एग्जिट लेना है, तब तक आपके पास रिस्क रिवॉर्ड रेशियो है ना, तो आपको पता है कि अगर उड़ेगा भी तो इतना ही उड़ेगा और जब आएगा तो छप्पर फाड़ के आएगा। तो ये चीज़ जब तक लोग के मन में बैठ नहीं जाता, समझ में नहीं आता, तब तक ही उनके मन में ये डर लगा रहता है। उसके बाद वो खुद पे खुद नॉर्मल हो जाते हैं, मार्केट को समझने लगते हैं।
ये इन्वेस्टमेंट अनब्लॉक क्लब जो है, हर महीने का लास्ट ट्रेडिंग डे को मिलते हैं सब बच्चे और आप भी आते हैं मिलने के लिए। ये जो माहौल है, कैसा लगता है?
सर, यहाँ भुवनेश्वर में हम लोग फर्स्ट इंस्टीट्यूट है जो ऐसा माहौल क्रिएट करे, एक क्लब क्रिएट किए हैं। ये कल्चर हमारे यहाँ ही फर्स्ट हुआ है। पहले जब हम लोग ऑनलाइन में थे, धीरे धीरे जब ऑफलाइन में आए, तो बहुत बार ऐसा हुआ है कि हम और सर बात करते थे, "अरे सर, अभी और चेयर चलाना पड़ेगा।" मतलब कि हम लोग 20-25 स्टूडेंट को बुलाते थे, लेकिन फिर पता चलता था, "सर, ଆଜି ମୋର କ୍ଲାସ୍ ଅଫ୍ ଥିଲା, ମୁଁ ଆସିଗଲି।" तो ऐसे करके ना लोग को अच्छा लगता है, इसलिए लोग आते थे। और हम लोग को बहुत बार ऐसा हुआ है, एक्स्ट्रा चेयर्स हम लोग को बुलाना पड़ा है क्लास में।
ସାର୍, ଯେଉଁ ପିଲାମାନେ ଆସୁଛନ୍ତି, କିଛି ନା କିଛି ନୂଆ ଶିଖୁଛନ୍ତି, ଆମେ ଦେଖୁଛୁ, ତ କ'ଣ ମେସେଜ ଦେବେ ସେଇ ଯୁବପିଢ଼ିମାନଙ୍କୁ ଯେଉଁମାନେ ଟ୍ରେଡିଂଠୁ ଦୂରେଇ ଦୂରେଇ ଯାଉଛନ୍ତି, କାଳେ ଟଙ୍କା ବୁଡ଼ିଯିବ ଆଉ ଜୁଆରେ ଆମେ ଟଙ୍କା ହରେଇ ଦେବୁ କି ଭାବୁଛନ୍ତି?
ଦେଖନ୍ତୁ, ଦୁଇଟା ଆପ୍ରୋଚ୍ ଆମେ ରଖିଛୁ, ଟ୍ରେଡିଂ ଆଉ ଗୋଟେ ଇନଭେଷ୍ଟମେଣ୍ଟ। ତ ଖାସ କରିକି ଯେଉଁମାନେ ଏଜେଡ଼ ଲୋକ ଆସୁଛନ୍ତି, ସେମାନେ ଟ୍ରେଡିଂକୁ ଟିକେ ଭୟ କରୁଛନ୍ତି। ତ ସେମାନେ ଯଦି ଦେଖୁଛନ୍ତି କି ଆନୁଆଲି 6%ର ରିଟର୍ଣ୍ଣସ୍ ତାଙ୍କୁ ବ୍ୟାଙ୍କରେ ମିଳୁଛି, ହାତକୁ ଟ୍ୟାକ୍ସ କଟିକି 4.5-5% ଆସୁଛି, ଯେଉଁଠି ଷ୍ଟକ୍ ମାର୍କେଟରେ 12-15% ଯଦି ଇନଭେଷ୍ଟମେଣ୍ଟ ଆଉ ପୋଜିସନାଲ ଟ୍ରେଡିଂରେ ମିଳୁଛି, ଯେଉଁଟାକି ସେଫ୍ ସାଇଡ୍ ଅଛି, ସେଥିରେ ଇଣ୍ଟରେଷ୍ଟ ନେଉଛନ୍ତି। ଆଉ ଭୁବନେଶ୍ୱରରେ ଇନଭେଷ୍ଟମେଣ୍ଟ ଅନବ୍ଲକ୍ କେବଳ ଗୋଟିଏ ଇନଷ୍ଟିଚ୍ୟୁଟ୍ ଯିଏକି ଫଣ୍ଡାମେଣ୍ଟାଲ ନଲେଜ ଦେଉଛି। Fundamentals like profit and loss, balance sheet, cash flow statement, ଷ୍ଟକ୍ର valuation, research reports analysis, ଏଇସବୁ ଆନୁଆଲ୍ ରିପୋର୍ଟ ପଢ଼ିବା, ଏଗୁଡ଼ାକ ଆମେ ଶିଖାଉଛୁ। ତ ଏଇଟା ଯେବେ ଆଡ଼୍ ହେଇଯାଉଛି, ଯଦି କୌଣସି ଲୋକ ବି ଟ୍ରେଡିଂରେ ପ୍ରୋବ୍ଲେମ୍ ଆସୁଛି ନା, ତ କିଛି ସମୟରେ ସେ ଇନଭେଷ୍ଟମେଣ୍ଟ କିମ୍ବା ପୋଜିସନାଲ ଟ୍ରେଡିଂ କରିକି ଦୁଇ ପଇସା ଆଡ଼୍ କରିଦେଉଛି। ଆଉ ଟ୍ରେଡିଂ କିଛି ଏମିତି ଜିନିଷ ନୁହେଁ ଯେ ଆପଣ ଆଜି ଶିଖିଲେ ଆଜି ପଇସା ବନେଇବା ଷ୍ଟାର୍ଟ କରିଦେବେ। ଏଇଟା ପ୍ରାକ୍ଟିସ୍ ଦରକାର, ଟିକେ ସମୟ ଲାଗିବ। ତ ଅନ୍ ଆନ୍ ଆଭରେଜ୍ 6 ମାସ 7 ମାସ ଲୋକଙ୍କୁ ଲାଗେ, କିଛିଟା ଲସେସ୍ ହୁଏ। ଆମେ କହିବୁନି ଯେ ସମସ୍ତେ ପ୍ରଫିଟେବଲ୍, ବଟ୍ ଧୀରେ ଧୀରେ ପ୍ରାକ୍ଟିସ୍ କଲା ପରେ, ପ୍ରୋସେସ୍ ପାଇଲା ପରେ ସେମାନେ ବି ପ୍ରଫିଟେବଲ୍ ହେଇଯାଉଛନ୍ତି।
ଛାତ୍ରଛାତ୍ରୀମାନଙ୍କୁ କିଛି ଏମିତି ଟ୍ରିକ୍ ଦେଉଛ କି ଯେଉଁଠି ଆପଣ ପିଲାମାନେ ବିନା ଇନଭେଷ୍ଟରେ, ଆଉ କାହାର ଇନଭେଷ୍ଟରେ ଟ୍ରେଡିଂ ଶିଖିପାରିବେ, ଯେଉଁଟା ଆପଣଙ୍କ ପାଖକୁ ଆସିଲେ ତାଙ୍କୁ ମିଳିପାରିବ?
ଦେଖନ୍ତୁ, ଏଠି ଦୁଇଟା କ୍ୱେଶ୍ଚନ୍ ଆପଣ ପଚାରିଲେ। ଗୋଟେ କହିଲେ କି ଟ୍ରେଡିଂ କରିବା ପାଇଁ କିଛି ଆପଣ ସୁବିଧା ଦେଉଛନ୍ତି କି? ସୁବିଧା ପାଇଁ ଆମେ ଡେମୋ ଟ୍ରେଡିଂ ଆପ୍ରେ ଟ୍ରେଡିଂ କରାଉଛୁ, ଯେଉଁଥିରେ କି ଲସ୍ ଲାଭ ଯାହା ବି କରିବେ ତାଙ୍କ ଉପରେ ଇଫେକ୍ଟ ପକେଇବନି, ବଟ୍ ସେ ଶିଖିପାରିବେ। ଆଉ ସେକେଣ୍ଡ କ୍ୱେଶ୍ଚନ୍ ଥିଲା କି କ'ଣ ମେସେଜ୍ ରହିବ। ତ ସବୁ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ବି ଟ୍ରେଡିଂରେ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଫୋକସ୍, ଭିଜନ୍ ନା ଗୋଟେ ପ୍ରଫେସନାଲ୍ ଭଳିଆ ରହିବା ଦରକାର। ଯେମିତି ଗୋଟେ ଡକ୍ଟର, ମୁଁ ଆଜିକା ଡେଟ୍ରେ ଡକ୍ଟର ହେଇଯାଉଛି ତ ପେସେଣ୍ଟ ଗୁଡ଼ା ଲାଇନ୍ ଲାଗି ଯାଉନାହାନ୍ତି, କି ଓକିଲ ହେଇଯାଉଛି ତ ଲାଇନ୍ ଲାଗି ଯାଉନାହାନ୍ତି। ତ ଟିକେ ସମୟ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆଉ ପଇସା ଅଟୋମେଟିକଲି ବନୁଛି ଆଉ ବନିବ। ଏଇଟା ରହିବ ମୋର।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଇନଭେଷ୍ଟମେଣ୍ଟ ଅନବ୍ଲକ୍ର ଜଣେ ଟିଚର ଏବଂ ନିଜେ ଡାଇରେକ୍ଟର ମଧ୍ୟ ଆମ ସହିତ ଥିଲେ। ଆଲୋଚନା କରୁଥିଲେ ଯେ କିପରି ଭାବରେ ୱେଲ୍ଥ ବନେଇବା ପାଇଁ ବା ନିଜର ସମ୍ପତ୍ତି ବଡ଼ କରିବା ପାଇଁ, ସମ୍ପଦ ନିଜର ବଢ଼ାଇବା ପାଇଁ ଶିକ୍ଷା ଜରୁରୀ ଆଉ ଶିକ୍ଷା ପାଇଲେ ହିଁ ସବୁକିଛି କରିବା ସମ୍ଭବ। ତ ଯେଉଁମାନେ ଭାବୁଛନ୍ତି ଯେ ବିପଦପୂର୍ଣ୍ଣ ଭାବରେ କାହିଁ ଟ୍ରେଡିଂ କରିବି, ଶିକ୍ଷା ଗ୍ରହଣ କରନ୍ତୁ ଏବଂ ସଠିକ୍ ବାଟ ଦେଇ ଗଲେ ହୁଏତ ସଫଳତା ଆପଣଙ୍କ ହାତ ମୁଠାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।